ଭୋକେସନାଲ ଓଡ଼ିଶାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ମଜାଦାର ଆଉ ଜରୁରୀ ଜିନିଷ ବିଷୟରେ କଥା ହେବା, ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଶୁଣିବାକୁ ଟିକେ କଷ୍ଟ ଲାଗୁଛି ନା? କିନ୍ତୁ ବିଶ୍ୱାସ କରନ୍ତୁ, ଏଇଟା ହିଁ ଆମ ଚାରିପାଖର ଦୁନିଆକୁ ଚଳାଉଛି। ତେବେ ଆସନ୍ତୁ ଏକଦମ ସରଳ ଭାଷାରେ ବୁଝିବା RDBMSର ମୂଳ କଥା କ'ଣ। ଆଚ୍ଛା, କେବେ ମୁଣ୍ଡକୁ ଆସିଛି କି ଆମ ସ୍କୁଲରେ ଯେ ହଜାର ହଜାର ପିଲା ପଢ଼ନ୍ତି, ସେମାନଙ୍କର ରେକର୍ଡ କିମ୍ବା ଲାଇବ୍ରେରୀରେ ଥିବା ଲକ୍ଷ ଲକ୍ଷ ବହିର ହିସାବ, ଏତେ ସବୁ ତଥ୍ୟ ଏତେ ପରଫେକ୍ଟ ଭାବରେ କେମିତି ମ୍ୟାନେଜ ହେଉଛି? ମାନେ କୌଣସି ଟିକେ ବି ଗଡ଼ବଡ଼ ନାହିଁ, କେମିତି? ତେବେ ଏହାର ଉତ୍ତର ଲୁଚି ରହିଛି ଗୋଟିଏ ସିଷ୍ଟମରେ, ଯାହାର ନାଁ ହେଉଛି RDBMS। ହଁ, ଜାଣୁଛି ନାଁଟା ଟିକେ ଭାରି ଲାଗୁଛି, କିନ୍ତୁ ଚିନ୍ତା କରନ୍ତୁନି। ଏହାକୁ ସହଜରେ ବୁଝିବା ପାଇଁ ଆମେ ସମସ୍ତେ ଜାଣିଥିବା ଗୋଟିଏ ଜାଗାକୁ ଯିବା, ଆଉ ସେଇଟା ହେଲା ଆମ ନିଜ ସ୍କୁଲର ପରୀକ୍ଷା ବିଭାଗ। ଆଜିର ପୂରା କଥାବାର୍ତ୍ତା ଏଜି ଗୋଟିଏ ଉଦାହରଣକୁ ନେଇ ଆଗକୁ ବଢ଼ିବ। ତେବେ ଆଜି ଆମ ଯାତ୍ରା କେମିତି ରହିବ, ତା ଉପରେ ଚଟକିନା ନଜର ପକେଇଦେବା। ଆମେ ଦେଖିବା ଡାଟାର ମ୍ୟାଜିକ୍ ବକ୍ସ କ'ଣ, ତାପରେ ଟେବଲ୍ସ, ଫର୍ମସ୍, କ୍ୱେରିଜ୍ ଆଉ ରିପୋର୍ଟସ୍ ବିଷୟରେ ଜାଣିବା, ଆଉ ଶେଷରେ ଏସବୁ କେମିତି ଏକାଠି କାମ କରନ୍ତି ତାର ଗୋଟେ ପୂରା ଚିତ୍ର ଆମ ସାମ୍ନାରେ ଥିବ। ଚାଲନ୍ତୁ ତେବେ ଆରମ୍ଭ କରିବା ସବୁଠୁ ମୂଳ ଜିନିଷରୁ, ଆଉ ସେଇଟା ହେଲା ଟେବୁଲ୍। ଏହାକୁ ଡାଟାବେସ୍ର ମୂଳ ଦ୍ୱାର କହିପାରନ୍ତି, ମାନେ ଏଇଠି ସବୁ ତଥ୍ୟ ରହିଥାଏ। ହଁ, ତ ଟେବୁଲ୍ କ'ଣ ଜିନିଷ? ଆମ ସ୍କୁଲର ଉଦାହରଣକୁ ମନେ ପକାନ୍ତୁ। ଭାବି ନିଅନ୍ତୁ ଗୋଟେ ବଡ଼ ଆଲମାରି, ଯେଉଁଥିରେ ସବୁ ପିଲାଙ୍କ ଉତ୍ତର ଖାତା ପୁରା ସଜଡ଼ା ହୋଇ ରହିଛି। ବାସ୍, ସେଇ ଆଲମାରିଟା ହିଁ ହେଲା ଟେବୁଲ୍। ଏଇଟା ହେଉଛି RDBMSର ସେ ମୂଳ ଏକକ, ଯେଉଁଠି ସବୁ ତଥ୍ୟ ରୋ ଆଉ କଲମ୍ ହିସାବରେ ସାଇତା ହୋଇ ରହେ। ଏକ ପ୍ରକାରରେ ଏଇଟା ହେଉଛି ଡେଟାବେସ୍ର ମୁଖ୍ୟ ଷ୍ଟୋରେଜ୍ ବକ୍ସ। ଠିକ୍ ଅଛି, ତ ଗୋଟେ ଟେବୁଲ୍ ଦୁଇଟା ମୂଳ ଜିନିଷକୁ ନେଇ ତିଆରି। ଗୋଟେ ହେଲା କଲମ୍, ଯାହାକୁ ଆମେ ଫିଲ୍ଡ ବୋଲି ବି କହୁ। ଏଇଟା ଗୋଟେ ହିଁ ପ୍ରକାରର ତଥ୍ୟକୁ ଦେଖାଏ, ଯେମିତିକି ସବୁ ପିଲାଙ୍କର ନାଁର ଗୋଟେ ଲିଷ୍ଟ। ଆଉ ଦ୍ୱିତୀୟଟି ହେଲା ରୋ, ଯାହାକୁ ରେକର୍ଡ କୁହାଯାଏ। ଏଇଟା ଜଣେ ପିଲାର ପୂରା ଡିଟେଲ୍ସ ଦେଇଦିଏ, ଯେମିତିକି ତାର ରୋଲ୍ ନମ୍ବର, ନାଁ, ଠିକଣା ଆଉ ତାକୁ ମିଳିଥିବା ମାର୍କ, ସବୁକିଛି ଗୋଟିଏ ରୋରେ। ଏବେ ଯୋଉ ଜିନିଷଟା ଆସିଲା ସେଟା ବହୁତ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଏହାକୁ କୁହାଯାଏ ପ୍ରାଇମେରୀ କି। ଭାବନ୍ତୁ ତ, ଯଦି କ୍ଲାସରେ ଦୁଇ ଜଣ ପିଲାଙ୍କ ନାଁ ଅମିତ ହୁଏ, ତାହେଲେ କାହାକୁ କେତେ ମାର୍କ ମିଳିଲା କେମିତି ଜଣାପଡ଼ିବ? ଏଇଠି କାମରେ ଆସେ ରୋଲ୍ ନମ୍ବର, ଆଉ ସେ ରୋଲ୍ ନମ୍ବର ହିଁ ହେଉଛି ପ୍ରାଇମେରୀ କି। ଏହା ପ୍ରତ୍ୟେକ ରେକର୍ଡକୁ ଏକ ସ୍ୱତନ୍ତ୍ର ପରିଚୟ ଦିଏ। ଆଉ ହଁ, ଏହାର ଦୁଇଟା କଡ଼ା ନିୟମ ଅଛି। ଏହା କେବେ ବି ଖାଲି ରହିବନି ଆଉ କେବେ ବି ଦୋହରିବନି। ଏଇଥିପାଇଁ ତ ଡାଟା ଏତେ ବିଶ୍ୱାସଯୋଗ୍ୟ ହୋଇଥାଏ। ଆଚ୍ଛା, ପ୍ରାଇମେରୀ କି କିଏ ପରେ ଆସିଲା ଫରେନ୍ କି। ଏଇଟା କ'ଣ କରେ? ଯେତେବେଳେ ଗୋଟେ ଟେବୁଲର ଫିଲ୍ଡ ଆଉ ଆଉ ଗୋଟେ ଟେବୁଲର ପ୍ରାଇମେରୀ କି ସହିତ ଲିଙ୍କ ହୁଏ, ତାକୁ କୁହାଯାଏ ଫରେନ୍ କି। ଏଇଟା ଦୁଇଟି ଅଲଗା ଅଲଗା ଟେବୁଲ ଭିତରେ ଗୋଟେ ପୋଲ ବା ସେତୁ ଭଳି କାମ କରେ। ଏଇ ସେତୁ ଖାଲି ଦୁଇଟା ଟେବୁଲକୁ ଯୋଡ଼େନି, ବରଂ ତଥ୍ୟକୁ ବି ଠିକ୍ ରଖେ। ଯେମିତିକି ଯଦି ଜଣେ ପିଲାର ନାଁ ମାର୍କସ୍ ଟେବୁଲରେ ଅଛି, ତାହେଲେ ଏଇ ଫରେନ୍ କି ହିଁ ସୁନିଶ୍ଚିତ କରିବ ଯେ ସେହି ପିଲାର ଡିଟେଲ୍ସ ଷ୍ଟୁଡେଣ୍ଟ ଟେବୁଲରେ ବି ନିଶ୍ଚୟ ଥିବ। ଆମେ ତ ଜାଣିଗଲେ ଯେ ଡେଟା ସବୁ ଟେବଲରେ ରହେ, କିନ୍ତୁ ସିଧା ସେଇ ଟେବଲରେ ଡେଟା ଭରିବା ଟିକେ କଷ୍ଟକର ଆଉ ବିରକ୍ତିକର ବି ହୋଇପାରେ। ତେବେ ଏହାର ସମାଧାନ କ'ଣ? ଏହାର ସମାଧାନ ହେଉଛି ଫର୍ମ। ଏହା ଡେଟା ଏଣ୍ଟ୍ରି ପାଇଁ ଗୋଟେ ସହଜ ଆଉ ସିଧା ରାସ୍ତା। ତ ଏଇ ଫର୍ମାଟଟା ପ୍ରକୃତରେ କ'ଣ? ଏଇଟା ହେଉଛି ଗୋଟେ ସୁନ୍ଦର ସହଜ ଇଣ୍ଟରଫେସ୍, ଯେମିତି ଆମେ ଅନଲାଇନରେ ଆପ୍ଲିକେସନ ଫର୍ମ ଭରୁ। ଏହା ମାଧ୍ୟମରେ ଯେ କେହି ବି ବହୁତ ସହଜରେ ଟେବଲରେ ଡାଟା ପକେଇ ପାରିବେ, ଦେଖିପାରିବେ, ଏପରିକି ବଦଳାଇ ବି ପାରିବେ। ଏଥିପାଇଁ ଏହାକୁ ଡାଟାବେସ୍ର ଫ୍ରଣ୍ଟ ଏଣ୍ଡ ବୋଲି କୁହାଯାଏ। ଏଇଟା ଖାଲି ଦେଖିବାକୁ ଭଲ ନୁହେଁ, ବରଂ ଏହା ଆମକୁ ଠିକ୍ ଜାଗାରେ ଠିକ୍ ଡାଟା ଭରିବାରେ ସାହାଯ୍ୟ କରେ, ଯାହାଫଳରେ ଭୁଲ ହେବାର ଚାନ୍ସ ବହୁତ କମ୍ ହୋଇଯାଏ। ଆଉ ଏଇ ଫର୍ମକୁ ଆହୁରି ଭଲ କରିବା ପାଇଁ ଏଥିରେ କିଛି କଣ୍ଟ୍ରୋଲ ଥାଏ, ଯେମିତିକି ନାଁ ଲେଖିବା ପାଇଁ ଟେକ୍ସଟ ବକ୍ସ, ଦୁଇଟାରୁ ଗୋଟେ ଅପସନ୍ ବାଛିବା ପାଇଁ ରେଡିଓ ବଟନ୍, ଏକାଠି ଅନେକ ଅପସନ୍ ବାଛିବା ପାଇଁ ଚେକ୍ ବକ୍ସ, ଆଉ ଡ୍ରପ୍ ଡାଉନ୍ ଲିଷ୍ଟରୁ ବାଛିବା ପାଇଁ ଲିଷ୍ଟ ବକ୍ସ। ଏସବୁ ମିଶି ଡାଟା ଏଣ୍ଟ୍ରିକୁ ବହୁତ ସହଜ ଆଉ ଭୁଲଭାଲ ମୁକ୍ତ କରିଦିଅନ୍ତି। ଆଶା କରୁଛି ଏପର୍ଯ୍ୟନ୍ତ ଆମେ ଯାହା ବି କଥା ହେଲେ ସବୁ ପୂରା ସ୍ପଷ୍ଟ ହୋଇଯାଇଥିବ। ଯଦି ଏମିତି ହିଁ ଜଟିଳ ଜିନିଷଗୁଡ଼ିକୁ ସରଳ ଭାବରେ ବୁଝିବାକୁ ଭଲ ଲାଗୁଛି, ତେବେ ଭୋକେସନାଲ ଓଡ଼ିଶାକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି ଆହୁରି ଅନେକ କଥା ନେଇ ଆସିବୁ। ଚାଲନ୍ତୁ ଏବେ ଆଗକୁ ବଢ଼ିବା ଆମ ପରବର୍ତ୍ତୀ ଅବଜେକ୍ଟ ଆଡ଼କୁ, ଆଉ ସେଇଟା ହେଲା କ୍ୱେରି। ଏହାର ଅର୍ଥ ହେଲା ତଥ୍ୟ ଖୋଜିବାର ଶକ୍ତି। ସରଳ ଭାଷାରେ କହିଲେ, ଡାଟାବେସ୍କୁ କିଛି ପ୍ରଶ୍ନ ପଚାରି ନିର୍ଦ୍ଦିଷ୍ଟ ଉତ୍ତର ପାଇବା ହିଁ ହେଉଛି କ୍ୱେରି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେଖା ହୋଇଛି। କ୍ୱେରି ହେଉଛି ଡାଟାବେସ୍କୁ ପଚରାଯାଇଥିବା ଏକ ସାଧାରଣ ପ୍ରଶ୍ନ। ବାସ୍, ଏ ଗୋଟିଏ ଲାଇନରେ ପୂରା କଥା ସ୍ପଷ୍ଟ। ଏଠୁ ସରଳ ଆଉ କ'ଣ ହୋଇପାରେ? କିନ୍ତୁ ଏହାର ସରଳତା ଉପରକୁ ଯାଆନ୍ତୁ ନାହିଁ। କ୍ୱେରିର ଶକ୍ତି ବହୁତ ବେଶୀ। ଭାବନ୍ତୁ, ଏହା କ'ଣ ସବୁ କରିପାରେ। ଏହା କେବଳ ଦରକାରୀ ଫିଲ୍ଡ ଦେଖେଇପାରେ। ଏହା ଗୋଟେ ଡିଟେକ୍ଟିଭ ଭଳି କାମ କରେ, ଯେମିତିକି 50ରୁ ଅଧିକ ମାର୍କ ରଖିଥିବା ପିଲାଙ୍କୁ ଖୋଜି ବାହାର କରିବା। ଏହା ଡେଟାକୁ ଛୋଟରୁ ବଡ଼ କିମ୍ବା ବଡ଼ରୁ ଛୋଟ ହିସାବରେ ସଜେଇପାରେ। ଏପରିକି ଏହା ଗଣିତ ବି କରିପାରେ, ସମ୍, ଆଭରେଜ, କାଉଣ୍ଟ ସବୁକିଛି। ଆଉ ଏହାର ସବୁଠୁ ବଡ଼ କମାଲ ହେଲା, ଏହା ଅଲଗା ଅଲଗା ଟେବୁଲରୁ ଡେଟା ଆଣି ସେସବୁକୁ ମିଶେଇ ଗୋଟେ ନୂଆ ରିଜଲ୍ଟ ଦେଇପାରେ। ଏବେ ଆସିଲା ଆମର ଶେଷ ଅବଜେକ୍ଟ, ଆଉ ସେଇଟା ହେଲା ରିପୋର୍ଟ। ଏହାର କାମ ହେଉଛି ତଥ୍ୟକୁ ସୁନ୍ଦର ଭାବରେ ସଜେଇ ଉପସ୍ଥାପନ କରିବା, ମାନେ ସାଧାସିଧା ଡାଟାକୁ ଗୋଟେ ପ୍ରଫେସନାଲ ଆଉ ପଢ଼ିବା ଭଳି ରିପୋର୍ଟରେ ବଦଲେଇ ଦେବା। ଦେଖନ୍ତୁ, କ୍ୱେରି ଆମକୁ ଉତ୍ତର ତ ଦିଏ, କିନ୍ତୁ ସେଇଟା ଖାଲି ଲାଇନ୍ ଆଉ କଲମରେ ଥାଏ। ହେଲେ ରିପୋର୍ଟ ସେଇ ଉତ୍ତରକୁ ନେଇ ଗୋଟେ ସୁନ୍ଦର, ଆକର୍ଷଣୀୟ ଆଉ ପ୍ରିଣ୍ଟ କରିବା ଭଳି ଫର୍ମାଟ୍ରେ ସଜେଇ ଦିଏ। ଏଇଟା ଫଳାଫଳକୁ ଗୋଟେ ଅଫିସିଆଲ ଲୁକ୍ ଦିଏ, ଯାହାକୁ ଆମେ କୌଣସି ମିଟିଂରେ ଦେଖେଇପାରିବା କିମ୍ବା ସ୍କୁଲର ନୋଟିସ୍ ବୋର୍ଡରେ ଲଗେଇପାରିବା। ଆଉ ରିପୋର୍ଟ ତିଆରି କରିବା ପାଇଁ ୱିଜାର୍ଡ ବ୍ୟବହାର କଲେ କାମଟା ବହୁତ ସହଜ ହୋଇଯାଏ। ଏହା ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ୍ କରେ। ପ୍ରଥମେ କେଉଁ ଫିଲ୍ଡ ଦରକାର ବାଛନ୍ତୁ, ତାପରେ ସେଗୁଡ଼ିକୁ ଭଲ ନାଁ ଦିଅନ୍ତୁ, ତାପରେ ଡାଟାକୁ ଗ୍ରୁପ୍ କରନ୍ତୁ ଆଉ କ୍ରମରେ ସଜାନ୍ତୁ, ଆଉ ସବୁଠୁ ଶେଷରେ ରିପୋର୍ଟର ଡିଜାଇନ୍ ବାଛିଦେଲେ ବାସ୍, ଗୋଟେ ବଢ଼ିଆ ଫଳାଫଳ ଆପଣଙ୍କ ସାମ୍ନାରେ। ତେବେ ଆମେ ଏବେ ଚାରିଟା ମୁଖ୍ୟ ଅବଜେକ୍ଟ ବିଷୟରେ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ଏଇ ଚାରିଟା ଜିନିଷ କେମିତି ହାତ ମିଶେଇ ଗୋଟେ ପୂରାପୂରି କମ୍ପ୍ଲିଟ୍ ଆଉ ପାୱାରଫୁଲ୍ ସିଷ୍ଟମ ତିଆରି କରନ୍ତି। ଏଇ ସ୍ଲାଇଡ୍ଟା ହେଉଛି ଆଜିର ପୂରା ଆଲୋଚନାର ସାର। ଆମେ ଯେଉଁ ସ୍କୁଲ ଉଦାହରଣରୁ ଆରମ୍ଭ କରିଥିଲେ, ସେଇଠିକୁ ଫେରିଯିବା। ଦେଖନ୍ତୁ, ପିଲାମାନଙ୍କର ଉତ୍ତର ଖାତା ହେଉଛି ଆମର ଟେବଲ୍, ଯେଉଁଠି ସବୁ ତଥ୍ୟ ଷ୍ଟୋର୍ ହୋଇ ରହେ। ସେମାନେ ଯେଉଁ ପରୀକ୍ଷା ଫର୍ମ ଭରନ୍ତି, ସେଇଟା ହେଲା ଆମର ଫର୍ମ, ଯାହା ଡେଟା ଇନପୁଟ୍ କରିବାରେ ସାହାଯ୍ୟ କରେ। ତାପରେ ଶିକ୍ଷକ ଯେତେବେଳେ ଖାଲି ପାସ୍ କରିଥିବା ପିଲାଙ୍କ ଖାତା ଅଲଗା କରନ୍ତି, ସେଇ କାମଟା ହେଉଛି କ୍ୱେରି, ମାନେ ଡେଟାକୁ ପ୍ରୋସେସ୍ କରିବା। ଆଉ ସବୁଠୁ ଶେଷରେ ନୋଟିସ୍ ବୋର୍ଡରେ ଯେଉଁ ଫାଇନାଲ ରିଜଲ୍ଟ ସିଟ୍ ଲାଗେ, ସେଇଟା ହିଁ ହେଉଛି ଆମର ରିପୋର୍ଟ, ଯାହା ଫଳାଫଳକୁ ଆଉଟପୁଟ୍ ବା ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରେ। ତେବେ ଏବେ ଯେତେବେଳେ ଏଇସବୁ ଟୁଲ୍ସ ବିଷୟରେ ଆମର ଗୋଟେ ଭଲ ଧାରଣା ହୋଇଗଲାଣି, ଟିକେ ଚିନ୍ତା କରନ୍ତୁ ତ, ଡାଟାକୁ ଏମିତି ସଜେଇ ରଖିଲେ ଆମ ଆଖପାଖର ଆଉ କେଉଁ କେଉଁ ବଡ଼ ସମସ୍ୟାର ସମାଧାନ ହୋଇପାରିବ, କେଉଁଠି ଏହାକୁ ଆମେ କାମରେ ଲଗେଇ ପାରିବା? ଭୋକେସନାଲ ଓଡ଼ିଶା ସହିତ ଏପର୍ଯ୍ୟନ୍ତ ରହିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆଜିର ଏହି ଆଲୋଚନା ଭଲ ଲାଗିଲା, ତେବେ ଏମିତି ଆହୁରି ଅନେକ ବିଷୟ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମକୁ ସବସ୍କ୍ରାଇବ୍ କରନ୍ତୁ।